ଯେଉଁ ଯୁବ ଛାତ୍ରମାନଙ୍କୁ ନେଇ ଗୋଟେ ସମାବେଶ ହେବ ବୋଲି କୁହାଯାଉଥିଲା, ଆପଣଙ୍କ ଆଞ୍ଚଳିକ ଦଳର ଇଏ ହେଉଛି ପ୍ରାଥମିକ ସମାବେଶ।
ଆପଣ ସବୁବେଳେ ରାଜନୀତି କରିବାକୁ ବସିଛନ୍ତି। ଆମେ ଚାହୁଁଛୁ କି ରାଜନୀତି ନିଶ୍ଚିତ ରୂପେ ଏକ ଶ୍ରେଷ୍ଠ ନୀତି ଏବଂ ଭଲ ଯୁବକମାନେ ରାଜନୀତି ଭିତରକୁ ଆସନ୍ତୁ, ଶିକ୍ଷିତ ଯୁବକମାନେ ରାଜନୀତି ଭିତରକୁ ଆସନ୍ତୁ, ତାହେଲେ ଏକ ପରିବର୍ତ୍ତନ ହେଇପାରିବ। କିନ୍ତୁ ସବୁ ଜାଗାରେ ରାଜନୀତି କରିବା ଉଚିତ ନୁହଁ। ଆଜି ବିବେକାନନ୍ଦଙ୍କ ଜୟନ୍ତୀରେ ଆମେ କେବଳ ଯୁବ ସମାଜକୁ ସେଇ ଏକ ବାର୍ତ୍ତା ଦେବା ଯେ ଏକ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ଓଡ଼ିଶାର ଆଗକୁ ଆସନ୍ତୁ, ସାମିଲ ହୁଅନ୍ତୁ ଆମର ଯେଉଁ ବିପ୍ଳବରେ ଏବଂ ଓଡ଼ିଶାର ପରିବର୍ତ୍ତନ କରନ୍ତୁ।
ପିସି ସଭାପତି କହୁଥିଲେ ଯେ ଆପଣ ଯେତେବେଳେ ଗୋଟେ ଦଳରେ ରହିକି କରିପାରିଲେନି, ଏବେ ଏକାକି କେମିତି କରିବେ? ଏଇ ଯୋଉ ନୂଆ ସଂଗଠନ କରି କେମିତି କରିବେ? ଦଳ ଭିତରେ ରହି ଆପଣ କରିପାରିଲେନି।
ଦେଖନ୍ତୁ, ମଣିଷର ଯଦି ଇଚ୍ଛା ଶକ୍ତି ଥାଏ ତାକୁ କେହି କେବେ ଅଟକାଇ ପାରେ ନାହିଁ। ତାହା ହିଁ ସ୍ୱାମୀ ବିବେକାନନ୍ଦ କହିଥିଲେ ଏବଂ ସେ ମଧ୍ୟ ତାଙ୍କର ମଧ୍ୟ ବାର୍ତ୍ତା ଥିଲା କି ରାଜନୀତି ହେଉଛି ଏପରି ଏକ ପ୍ଲାଟଫର୍ମ ଯେଉଁଥିରେ କି ଅତି ଉନ୍ନତ ଧରଣର ଲୋକ ଆସିବା କଥା, ସେବା ମନୋବୃତ୍ତି ନେଇ ଲୋକଙ୍କୁ ସେବା କରିବା ପାଇଁ, ଲୋକଙ୍କ ପାଇଁ, ଏବଂ ସେଇ ଉଦ୍ଦେଶ୍ୟରେ ସମସ୍ତେ ଆମେ କାର୍ଯ୍ୟ କରିବା ଉଚିତ। ଏବଂ ଯେତେବେଳେ ଆପଣ କର୍ମ କରିବେ, ଆପଣଙ୍କ ନୀତି ଠିକ୍ ଥିବ, ଆପଣ ନିଶ୍ଚିତ ଥିବେ ନିଜର ଉଦ୍ୟମରେ, ନିଶ୍ଚିତ ରୂପେ ଏକ ପ୍ଲାଟଫର୍ମ ମିଳିବ ଏବଂ ସମସ୍ତଙ୍କୁ ନେଇ ଆପଣ କାମ କରିପାରିବେ।
ଦଳ ସାର୍ ହଉଛି ପ୍ରକାଶ, ସେଥିପାଇଁ ଇଏ ତାର ମୂଳଦୁଆ।
ଦଳର କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ ଯେତେବେଳେ ଦଳ ପାଇଁ ମୁଁ କହିଛି ମାର୍ଚ୍ଚ ମାସ ଶେଷ ସପ୍ତାହରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ, ତା ପାଇଁ ପ୍ରକ୍ରିୟା ଜାରି ରହିଛି, ସେଇଦିନ ମୁଁ ସେ ବିଷୟରେ କଥା ହେବି।
ଆପଣ କିନ୍ତୁ ଏବେ ନିଜର ୟୁନାଇଟ୍ ଦେଖାଉଛନ୍ତି।
ଭାରତ, କିନ୍ତୁ ଯୁବକମାନଙ୍କୁ ପ୍ରାଧାନ୍ୟ ମିଳୁନି ବୋଲି ଆପଣ କହୁଛନ୍ତି।
ଯୁବକମାନେ ନିଜ ହକ୍ ପାଇଁ ଆଗକୁ ଆସିବା ଉଚିତ। ଯୁବକମାନଙ୍କର ଓଡ଼ିଶା ହେଉଛି ଆମର ଏବଂ ମୋ ଓଡ଼ିଶା ପାଇଁ ମୋର ଯେଉଁ ଦାୟିତ୍ୱ ଅଛି, ଇଏ ଭାବ ତାଙ୍କ ଭିତରେ ଜାଗ୍ରତ ହେବାର ଅଛି। ତାଙ୍କ ଭିତରେ ଯେଉଁ ବହ୍ନି ଅଛି ତାକୁ ବାହାରକୁ ବାହାର କରିବାକୁ ପଡ଼ିବ। ଓଡ଼ିଶାରେ ବିପ୍ଳବ ଆଣିବାକୁ ପଡ଼ିବ, ଓଡ଼ିଶାର ପରିବର୍ତ୍ତନ କରିବାକୁ ପଡ଼ିବ, ଓଡ଼ିଶାକୁ ଏକ ପ୍ରଗତିଶୀଳ ରାଷ୍ଟ୍ରରେ ଭାରତବର୍ଷରେ ନମ୍ବର 1 ପହଞ୍ଚାଇବାକୁ ହେବ, ତାର ଦାୟିତ୍ୱ ଯୁବକମାନେ।
ଆଜ୍ଞା, ଶେଷ ପ୍ରଶ୍ନ ସାର୍, ଆପଣଙ୍କର ଯୋଉ ଫଟୋ ଲାଗିଛି ମଞ୍ଚରେ, ବିଜେଡି ଅଛନ୍ତି, ବିଜେପି ଅଛନ୍ତି, କଂଗ୍ରେସର କିଛିଟା ଅଂଶ ଅଛନ୍ତି, ପୁରା ସବୁ ଦଳକୁ ନେଇକି ଆପଣ କରିଛନ୍ତି, କ'ଣ ଗୋଟେ ଛୁଙ୍କ ଦେବାକୁ ଚାହୁଁଛନ୍ତି?
ହଁ, ଅଛନ୍ତି ନା।
ଦେଖନ୍ତୁ, ଇଏ ଏକ ସାମାଜିକ ପ୍ଲାଟଫର୍ମ, ଏଥିରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ, ସମସ୍ତେ କନସେଣ୍ଟ ଦେଇଥିଲେ। କିନ୍ତୁ ଆପଣ ଯେଉଁପରି ଭାବରେ କାଲିଠୁ ବସାଉଛନ୍ତି ଟିଭି ମିଡ଼ିଆରେ କି ଏକ ରାଜନୈତିକ ଦଳର ଫାଉଣ୍ଡେସନ ପଡ଼ୁଛି, ମୋତେ କାହିଁ ସନ୍ଦେହ ହେଲାଣି କି ଅନ୍ୟମାନେ ଏଥିରେ ଆସିବେ କି ନ ଆସିବେ। ତେଣୁ ଆମ କାର୍ଯ୍ୟକ୍ରମ ଯୁବକମାନଙ୍କୁ ନେଇକି ହେଉଛି, ସେ କାର୍ଯ୍ୟକ୍ରମରେ ଆମେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇ ଆଗକୁ ବଢ଼ିବା।
ଓଡ଼ିଶାରେ ଗୋଟେ ସ୍ପେସ୍ ଅଛି, ସମ୍ଭାବନା ଅଛି ସାର୍, ଗୋଟେ ସ୍ପେସ୍ ଅଛି, ସମ୍ଭାବନା ଅଛି ଓଡ଼ିଶାରେ।
ମୁଁ ତ ଆଗରୁ କହିଛି ଆପଣଙ୍କୁ, ସମସ୍ତେ କହୁଛନ୍ତି ଆପଣଙ୍କୁ, ବଡ଼ ବଡ଼ ସମ୍ବାଦପତ୍ର ମଧ୍ୟ ସେ କଥା ଆପଣଙ୍କୁ କହିଛନ୍ତି ଯେ କେଉଁଠି ନା କେଉଁଠି ସର୍ଭେରେ ଗୋଟେ ସ୍ପେସ୍ ବାହାରୁଛି ଓଡ଼ିଶାରେ, ଆଉ ଗୋଟେ ୟାର ଦଳର ଆବଶ୍ୟକତା ଅଛି। ତା ପାଇଁ ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ରୂପେ ଆଲୋଚନା କରିବା।
Thank you.